ରଥ ଖଳାରେ ଯେଉଁଭଳି ଭାବେ କାମ ଚାଲିଛି, ବାୟୋ ବବଲରେ ରଥ କାମ, ଏବଂ ଇଏ ବାୟୋ ବବଲ ଏଇଥିପାଇଁ କ୍ରିଏଟ୍ କରାଯାଇଛି, ସୁରକ୍ଷା ବଳୟ ଏଇଥିପାଇଁ କରାଯାଇଛି, କାରଣ ସେବାୟତମାନେ ସୁବିଧାରେ ସୁରକ୍ଷିତ ଭାବେ ରଥ କାର୍ଯ୍ୟ କରିପାରିବେ। ସେବାୟତମାନେ ପଜିଟିଭ ହେବା ପରେ, କରୋନାରେ ଆକ୍ରାନ୍ତ ହେବା ପରେ ଏ ଚିନ୍ତା ବଢ଼ିଥିଲା ଏବଂ ଯେଉଁଥିପାଇଁ ଏ ବାୟୋ ବବଲ ତିଆରି କରାଯାଇଛି। ବର୍ତ୍ତମାନ ସୁଦ୍ଧା 20 ସେବାୟତ ସଂକ୍ରମିତ ହୋଇସାରିଛନ୍ତି, ଯାହାକୁ ନେଇ ପ୍ରଶାସନ ଚିନ୍ତା କରିଥିଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏହାକୁ ନେଇକି ଆଲୋଚନା କରିଥିଲା ସେବାୟତମାନଙ୍କ ସହିତ, ଯେଉଁମାନେ ରଥ କାମ ନିୟୋଜିତ ରହିଛନ୍ତି, ଏବଂ ସେ ଆଧାରରେ କଟକଣାକୁ କଡ଼ାକଡ଼ି କରାଗଲା ଏବଂ ବାୟୋ ବବୁଲରେ ଯେଉଁ ସୁରକ୍ଷା ବଳୟ ତିଆରି କରାଗଲା ଏବଂ ସେଇଥିରେ ରଥ କାମ ବର୍ତ୍ତମାନ ଚାଲିଛି। ସବୁଠୁ ବଡ଼ କଥା ହେଉଛି ଯେ କିଭଳି ଭାବେ ସେବାୟତମାନେ ସେମାନଙ୍କର କାମ ସୁରୁଖୁରୁରେ କରିପାରିବେ, ରଥ କାମ ସୁରୁଖୁରୁରେ ହୋଇପାରିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, ଗତ ବର୍ଷ ଏ ସମୟରେ ରଥ କାମ ସୁରୁଖୁରୁରେ ହୋଇଥିଲା, କିନ୍ତୁ ରଥଯାତ୍ରାକୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା। କିନ୍ତୁ ଶେଷରେ କୋଭିଡ ନେଗେଟିଭ ରିପୋର୍ଟ ଥିବା ବ୍ୟକ୍ତି ଯେଉଁ ସେବାୟତମାନେ ରହିଛନ୍ତି, ପୋଲିସ କର୍ମଚାରୀମାନେ ରହିଛନ୍ତି, ସେମାନେ ରଥକୁ ଟାଣିଥିଲେ। ଚଳିତ ବର୍ଷ ମଧ୍ୟ ସେଇ ଆଧାରରେ ସବୁ କାର୍ଯ୍ୟ କରାଯିବ ଏବଂ ଇଏ ନିହାତି ରୂପେ ଚିନ୍ତା ବଢ଼ାଇଥିଲା, ଯେହେତୁ ସେବାୟତମାନେ କରୋନା ପଜିଟିଭ ହୋଇଥିଲେ ଏବଂ ଏହା ପରେ ପରେ ସେମାନଙ୍କୁ ସଠିକ୍ ମାସ୍କ ପରିଧାନ, ସେମାନଙ୍କ ପାଖରେ N95 mask ଯାହା ବଜାର ଉପଲବ୍ଧ ରହିଛି ତାକୁ ନେଇ ପହଞ୍ଚାଇବା, ସେମାନଙ୍କୁ ସୁରକ୍ଷିତ ରଖି ସବୁ କାମ ଠିକ୍ଠାକ୍ କରିବା ପାଇଁ ପ୍ରୟାସ କରିଛି ପ୍ରଶାସନ। ସେଥିପାଇଁ ବାୟୋବବଲ ବଳୟ ଭିତରେ ରଥ ଖଳାକୁ ଆଉ କାହାକୁ ବି ଅନୁମତି ଦିଆଯାଉ ନାହିଁ, ସବୁ କାର୍ଯ୍ୟ ସୁରୁଖୁରୁରେ ଜାରି ରହିଛି। ତିନି ରଥ ପାଇଁ ଆବଶ୍ୟକ ଯେଉଁ 42ଟି ତୁମ୍ବ ରହିଛି, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି 40ଟି ତୁମ୍ବ କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇସାରିଛି। ଏବଂ ସେପଟେ ସଂକ୍ରମଣରୁ ବର୍ତ୍ତିବା ପାଇଁ ସେବାୟତମାନେ ଆଉ ନିଜ ଘରକୁ ଯାଇପାରିବେ ନାହିଁ। କାମ ଶେଷ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଇଛି, ସେମାନେ କିଭଳି ସୁବିଧାରେ ରହିପାରିବେ ଏବଂ ପରିବାର ଲୋକ କିମ୍ବା ଅନ୍ୟ କାହାରି ସଂସ୍ପର୍ଶରେ ସେମାନେ ଆସିପାରିବେ ନାହିଁ, ଯାହାକୁ ଆଖି ଆଗରେ ରଖି ଗଣମାଧ୍ୟମକୁ ମଧ୍ୟ ବାରଣ କରାଯାଇଛି ସେ ସ୍ଥାନକୁ ଯିବା ପାଇଁ। ସେଠିକି ଯିବା ପାଇଁ ଅନ୍ୟ ସମସ୍ତଙ୍କୁ ମଧ୍ୟ ବାରଣ କରାଯାଇଛି। କେବଳ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ସେବାୟତମାନେ, କର୍ମଚାରୀମାନେ ସେ ଅଞ୍ଚଳକୁ, ରଥ ଖଳାକୁ ଯାଇପାରିବେ। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଚନ୍ଦ୍ରଶେଖର, କ'ଣ ବର୍ତ୍ତମାନ ରଥ ଖଳାର କାର୍ଯ୍ୟ?
ଦେଖନ୍ତୁ ମନୋଜ, ଯଦି କହିବା ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ 8 ଦିନରେ ପହଞ୍ଚି ରଥ ନିର୍ମାଣ କାର୍ଯ୍ୟ। ଯଦି କହିବା ଏବେ ବର୍ତ୍ତମାନ ରଥର ଯୋଉ କହିବା
ଯୋଉ ତୁମ୍ବ ନିର୍ମାଣ ଯୋଉ ଚାଲିଥିଲା, 42 ତୁମ୍ବ ମଧ୍ୟରୁ ବର୍ତ୍ତମାନ ସବୁତକ ତୁମ୍ବ କାମ ସରିଯାଇଛି। ଏବେ ଚାଲିଛି ଯୋଉ କହିବା ସୂତା ବାଡ଼ିଆ କାଲି ସରିଲା ପରେ ଆଜି ଯୋଉ ତୁମ୍ବ ମାନଙ୍କରେ ବିନ୍ଧ କରାଯାଉଛି, ଅର୍ଥାତ୍ ବିନ୍ଧ ଅନୁକୂଳ ଆଜି ହେବା ପରେ ଗୋଟେ ତୁମ୍ବରେ ଯୋଉ 32ଟି ଲେଖେ ତୁମ୍ବ କରାଯିବ, ଯେଉଁ ବିନ୍ଧ କରାଯିବ, ସେ ବିନ୍ଧ କାର୍ଯ୍ୟ ଚାଲିଛି। ତ ନିଶ୍ଚିତ ଭାବେ ସେବାୟତମାନଙ୍କର ମନରେ ବେଶ ଉତ୍ସାହ ରହିଛି। କିନ୍ତୁ ମନ ସବୁଠାରୁ ଚିନ୍ତାଜନକ ବିଷୟ ହେଲା, ଯଦି କହିବା ପ୍ରଥମ ଦିନ ଦୁଇ ଜଣ ରହିଥିଲେ ପଜିଟିଭ, ତାପରେ ଯଦି କହିବା 8 ଜଣ ପଜିଟିଭ ଆସିଲେ, ତାପରେ କାଲି ପୁଣି 10 ଜଣ ପଜିଟିଭ ଆସିଲେ, ଆଜି ପୁଣି 2 ଜଣ ପଜିଟିଭ ଆସିଛନ୍ତି। ତ ନିଶ୍ଚିତ ଭାବେ ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ତା ସହିତ ଆମେ ଯଦି କହିବା ଏଇ ଯେଉଁ ରଥ ଖଳା ଆପଣ ଦେଖୁଛନ୍ତି, ରଥ ଖଳାରେ କାମ ଚାଲିଛି, କିନ୍ତୁ ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଯେହେତୁ ଯଦି କହିବା ମନୋଜ, ବର୍ତ୍ତମାନ ଯେଉଁ ସ୍ୱଳ୍ପ ସେବାୟତଙ୍କୁ ନେଇ କାମ କରାଯାଉଛି, ଅର୍ଥାତ୍ ଆମେ ଯଦି କହିବା ପର୍ଯ୍ୟାୟକ୍ରମେ ସେବାୟତମାନେ ଯୋଗ ଦେବେ କାର୍ଯ୍ୟରେ, ତ ନିଶ୍ଚିତ ଭାବେ ସମସ୍ତଙ୍କୁ ବର୍ତ୍ତମାନ ସଜାଗ ହେଇକି କାମ କରିବାକୁ ପଡ଼ିବ। ରଥ କାମ ଯେହେତୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଗତ ବର୍ଷ ଯଦି ଦେଖିବା ମନୋଜ, ଏଇ ଯେଉଁ ରଥ ନିର୍ମାଣ କାମ 12 ଦିନ ବିଳମ୍ବରେ ହେଇଥିଲା, କିନ୍ତୁ 10 ଦିନ ପୂର୍ବରୁ 3ଟି ରଥ ଠିଆ ହୋଇଥିଲା ବଡ଼ଦାଣ୍ଡରେ। ତ ନିଶ୍ଚିତ ଭାବେ ସେଇ ଆଧ୍ୟାତ୍ମିକ ଭାବନା ନେଇକି ମହାପ୍ରଭୁଙ୍କୁ ସ୍ମରଣ କରିକି ବିଶ୍ୱକର୍ମା ମାନେ କାମ କରୁଛନ୍ତି। ତ ଆମେ କହିପାରିବା ମନୋଜ, ଏଇ ଯେଉଁ କରୋନା ମହାମାରୀ ଠାରୁ କିଭଳି ଭାବେ ସଂକ୍ରମଣ ଠାରୁ ଦୂରେଇ ରହିବେ ସେଥିପ୍ରତି ବେଶ ଯତ୍ନବାନ ଅଛି ପ୍ରଶାସନ। ସେଥିପାଇଁକା ଯଦି କହିବା ଯେଉଁ ବାୟୋ ବବଲ ଜାରି କରାଯାଇଛି, ତା ବାଦ ଏଇ ବାୟୋ ବବଲ ଜାରି କରାଗଲେ ମଧ୍ୟ ମନୋଜ, ଯେହେତୁ ବାହାରେ ବିଶ୍ୱକର୍ମା ମାନଙ୍କର କାମ ରହିଛି, କାହିଁକିନା ଆପଣ ରଥ କାଠ ଦେଖୁଥିବେ, ବଡ଼ ବଡ଼ ରଥ କାଠ ବାହାରେ ଥୋଇଛି, ତାକୁ ନେଇକି ଭିତରକୁ ଯିବାକୁ ପଡ଼ିବ। ତା ସହିତ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି କୌଣସି କାହାର ଦେହ ଖରାପ ହେଲା, ଥଣ୍ଡା କୁହନ୍ତୁ, କାଶ କୁହନ୍ତୁ, ଜ୍ୱର କୁହନ୍ତୁ, ଯଦି ହେଲା, ଯଦି ସାମାନ୍ୟ କିଛି ଦେହ ଖରାପ ହେଲା, ତ ସେମାନେ ଏଇ ଜାଗାରୁ ମେଡ଼ିସିନ ନେଇକି ଖାଇପାରିବେ। ତ ନିଶ୍ଚିତ ଭାବେ ଆମେ ଯଦି କହିବା ସମସ୍ତ ମନରେ ଉତ୍ସାହ ଅଛି, କିନ୍ତୁ ମନୋଜ କରୋନା ସଂକ୍ରମଣ ଭୟ ସମସ୍ତେ ଘାରିଛି। ଯେହେତୁ 20 ଜଣ ପଜିଟିଭ ଆସିଲେଣି, ପ୍ରତିଦିନ କୋଭିଡ ଟେଷ୍ଟ କରାଯାଉଛି, ସେମାନଙ୍କର ଚିକିତ୍ସା ଚାଲିଛି ମଧ୍ୟ ଯେଉଁ ନୀଳାଚଳ ଭକ୍ତ ନିବାସ।
ରହିଛି, ସେ ଜାଗାରେ ସେମାନଙ୍କର ଚିକିତ୍ସା ଚାଲିଛି। ତ ମନୋଜ, ସବୁଠାରୁ ବଡ଼ କଥା ମହାପ୍ରଭୁଙ୍କୁ ସମସ୍ତେ ସ୍ମରଣ କରୁଛନ୍ତି। ମହାପ୍ରଭୁଙ୍କର କାମ ଇଏ ନିଶ୍ଚିତ ଭାବେ ଆମେ ହେଉଛେ ମାଧ୍ୟମ। ଯଦି କହିବା ଯେଉଁ ବିଶ୍ୱକର୍ମା କୁହନ୍ତୁ, ଭୋଇ ସେବାୟତ କୁହନ୍ତୁ, କର୍ତ୍ତି ସେବାୟତ କୁହନ୍ତୁ, କମାର ସେବାୟତ କୁହନ୍ତୁ, ଏମାନେ ସବୁ ସମସ୍ତେ ହେଲେ ମାଧ୍ୟମ, କିନ୍ତୁ ମହାପ୍ରଭୁ ତାଙ୍କ କାମ କରୁଛନ୍ତି। ଯଦି ମହାପ୍ରଭୁ ଇଚ୍ଛା ଥିବ ଏ ବର୍ଷ ତାଙ୍କ ରଥ ଗଡ଼ିବା ପାଇଁକା, ଠିକ୍ ସମୟରେ ରଥ କାମ ସରିବା ପାଇଁ, ତ ନିଶ୍ଚିତ ଭାବେ ସରିବ, ଏଥିରେ ଦ୍ୱିମତ ନାହିଁ ମନୋଜ।
ବିଲକୁଲ। ଟିକେ ଚନ୍ଦ୍ରଶେଖର, ଆମକୁ ଟିକେ ଦୃଶ୍ୟ ସେଇ ଦୂରରୁ ରହିକି ଦେଖେଇ ହେବ କି ରଥଖଳାରେ କେମିତି କାମ ଚାଲିଛି, ପୁରା ପୁରୀ ବଡ଼ଦାଣ୍ଡର ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି? ଯେହେତୁ ବାୟୋ ବବଲ ରେ ସୁରକ୍ଷା ବ୍ୟବସ୍ଥା ଭିତରେ ସମସ୍ତଙ୍କୁ କାର୍ଯ୍ୟ କରିବା ପାଇଁ ସେଠି ଅନୁମତି ଦିଆଯାଇଛି, ସେ ସ୍ଥାନକୁ କାହାକୁ ଯିବାକୁ ଦିଆଯାଉ ନାହିଁ। ପାଖାପାଖି ତ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛି ନା ଟିକେ ଦୂରରେ ଏମାନେ ଯାତାୟାତ କରୁଛନ୍ତି?
ଦେଖନ୍ତୁ ମନୋଜ, ମୁଁ ସିଧାସଳଖ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଦେଖେଇବେ ଏଇ ଯେଉଁ ବାୟୋ ବବଲ ଯେଉଁ ଜାରି କରାଯାଇଛି। ମନୋଜ ଦେଖନ୍ତୁ, ପୋଲିସ କର୍ମଚାରୀମାନେ ସେଠାରେ ମୁତୟନ ଅଛନ୍ତି। କାହାରିକୁ ଯେହେତୁ ଗଣମାଧ୍ୟମ ହୁଅନ୍ତୁ କି କୌଣସି ବ୍ୟକ୍ତିଙ୍କୁ ତା ଭିତରକୁ, ଯେଉଁମାନଙ୍କର ରଥ ନିର୍ମାଣ ସହିତ ସମ୍ପୃକ୍ତି ନାହିଁ, ସେମାନଙ୍କ ଭିତରକୁ ଛଡ଼ାଯାଉ ନାହିଁ। ଅନ୍ୟପଟେ ଯଦି କହିବା ମନୋଜ, ଏଇ ଯେଉଁ ଲକଡାଉନ ସଟଡାଉନ ଚାଲିଛି, ତ ନିଶ୍ଚିତ ଭାବେ ପୁରୀ ଖାଁ ଖାଁ ରହିଛି, କିନ୍ତୁ ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଉଁ ଆପଣ ଦେଖୁଥିଲେ ଅନେକ ଅମାନିଆ ମଧ୍ୟ ଯାଆସ କରୁଛନ୍ତି। ଏଠି ପୋଲିସ କର୍ମଚାରୀମାନେ ଡ୍ୟୁଟି କରୁଛନ୍ତି, ସେମାନଙ୍କୁ ଅଟକାଉଛନ୍ତି, ଫାଇନ୍ ଆଦାୟ କରାଯାଉଛି। କିନ୍ତୁ ମନୋଜ, ତଥାପି ଏପର୍ଯ୍ୟନ୍ତ ଯଦି କହିବା ପୁରୀରେ ପ୍ରତିଦିନ 300, 400, 500, 700 ଏମିତି ସବୁ ପଜିଟିଭ ସଂଖ୍ୟା ଆସୁଛି, କିନ୍ତୁ ତଥାପି ଚେତୁନାହାନ୍ତି ମନୋଜ। ତ ନିଶ୍ଚିତ ଭାବେ ସମସ୍ତଙ୍କୁ ଆମେ ବାରମ୍ବାର ନ୍ୟୁଜ୍ 7 ମାଧ୍ୟମରେ ଅନୁରୋଧ କରୁଛେ, ରାଜ୍ୟ ସରକାର ଅନୁରୋଧ କରୁଛନ୍ତି, ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛନ୍ତି ଯେ କରୋନା ମହାମାରୀଠାରୁ ଦୂରେଇକି ରହିବା ପାଇଁକା, ଯଦି କୌଣସି କାମ ନାହିଁ ବାହାରକୁ ନ ବାହାରିବା ପାଇଁକା। କିନ୍ତୁ ମନୋଜ, କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତ ନିଶ୍ଚିତ ଭାବେ ଆମେ କହିପାରିବା ଆହୁରି କଠୋର ହେବାର ଅଛି ପ୍ରଶାସନକୁ, ରାଜ୍ୟ ସରକାରକୁ, ଯେହେତୁ ଏଇ କରୋନା ସଂକ୍ରମଣରୁ କେମିତି ଦୂରେଇକି ରହିବା। ଏ ଯେଉଁ ବାୟୋ ବବଲ ଆପଣ ଦେଖୁଛନ୍ତି ମନୋଜ, ଚାରିପଟେ ବ୍ୟାରିକେଡ୍ କରାଯାଇଛି, ଯେହେତୁ ଆମେ ଦେଖେଇ ପାରୁନେ ଭିତରେ କ'ଣ କାର୍ଯ୍ୟ ଚାଲିଛି, କାରଣ ଆପଣ ଦେଖିପାରୁଥିବେ ମୋ ପଛପାର୍ଶ୍ୱରେ ରଥ ଖଳାକୁ ଧଳା କପଡ଼ାରେ ସମ୍ପୂର୍ଣ୍ଣ ଆବୃତ କରାଇ ରଖାଯାଇଛି। ତ କେହି ଯେମିତି ରଥ କାମ କ'ଣ ଚାଲିଛି କେହି ଦେଖିପାରିବେ ନାହିଁ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଯେ ଯାହା ସବୁ ରଥ ନିର୍ମାଣ କାର୍ଯ୍ୟ ସେମାନେ ଗଣମାଧ୍ୟମକୁ ସୂଚନା ଦେବେ, ତା ସହିତ ଗଣମାଧ୍ୟମରେ ପ୍ରକାଶ ପାଇବ ଯେ କାମ କେତେ ବାଟ ଅଗ୍ରଗତି ହେଲା। ମନୋଜ।
ବିଲକୁଲ ଚନ୍ଦ୍ରଶେଖର ପାତ୍ର ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ରଥ କାର୍ଯ୍ୟ ସୁରୁଖୁରୁରେ ଚାଲିଛି, ସୁରକ୍ଷିତ ଭାବେ ସେବାୟତମାନେ କିଭଳି ରହିବେ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା 20 ଜଣ ସେବାୟତ ଯେଉଁମାନେ ରଥ ନିର୍ମାଣରେ ନିୟୋଜିତ ରହିଛନ୍ତି କରୋନା ଆକ୍ରାନ୍ତ ହୋଇସାରିଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି ବିଭିନ୍ନ ସ୍ଥାନରେ। ତାକୁ ଆଖି ଆଗରେ ରଖି, ଯେହେତୁ ପ୍ରତିଦିନ ଏ ସଂଖ୍ୟା ସାମ୍ନାକୁ ଆସିଲା, ତାକୁ ଆଖି ଆଗରେ ରଖି ଏଭଳି ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଏ ସମସ୍ତ ସୂଚନା ପାଇଁ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେଥିପାଇଁ ପ୍ରଶାସନ ଏତେ ବଡ଼ କଟକଣା ପଦ ନେଇଛି, ଆହୁରି କଡ଼ାକଡ଼ି କରିଛି ପ୍ରଶାସନ। ବାୟୋ ବବଲ ବଳୟରେ ସୁରକ୍ଷାରେ ରଥଖଳାକୁ ରଖାଯାଇଛି, ଅର୍ଥାତ୍ ରଥଖଳା ପ୍ରବେଶ ଉପରେ କଟକଣା ଲାଗିବା ସହ ନିଷିଦ୍ଧାଞ୍ଚଳ ବୋଲି ଘୋଷଣା କରାଯାଇଛି। କେହି ବି ରଥଖଳାକୁ ଯାଇପାରିବେ ନାହିଁ। ଯେଉଁମାନେ ସେବାୟତ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ସେମାନେ ସେମାନଙ୍କର ପରିବାର ସଦସ୍ୟଙ୍କ ସହିତ କିମ୍ବା ଅନ୍ୟ କାହା ସଂସ୍ପର୍ଶରେ ଆସିବେ ନାହିଁ ଏବଂ ସେମାନଙ୍କୁ ସୁରକ୍ଷିତ ଭାବେ ଗୋଟେ ସ୍ଥାନରେ ରଖାଯାଉଛି ଏବଂ ସେମାନେ ରଥ ନିର୍ମାଣ ନ ସରିବା ପର୍ଯ୍ୟନ୍ତ କୋଉଠିକି କୁଆଡ଼େ ବି ଯାଇପାରିବେ ନାହିଁ। କୋଭିଡ କଟକଣା ଭିତରେ ରଥ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି, ଯାହା ସୂଚନା ରହିଛି।